ଅଛନ୍ତି, ଦୁଇ ପ୍ରକାର ପୁତ୍ର ଅଛନ୍ତି, ଗୋଟେ କୁପୁତ୍ର ଆଉ ଗୋଟେ ସୁପୁତ୍ର। କୁପୁତ୍ର ଆଜ୍ଞା ବାପାଙ୍କ ଶ୍ରାଦ୍ଧ କେବେ ଚାଲିଯିବ ଜାଣିପାରିବେନି, ବାପାଙ୍କ ଶ୍ରାଦ୍ଧ ଡେଟ୍ ପଳେଇବେ ଜାଣିପାରିବେନି, କିନ୍ତୁ ନିଜର ପୁଅର ବର୍ଥଡେଟା ନିହାତି ମନେ ଥିବ, ପୁଅର ଜନ୍ମଦିନ କଥା ମନେ ଥିବ, କିନ୍ତୁ ବାପାଙ୍କ ଶ୍ରାଦ୍ଧ କେବେ ପଳେଇଯିବ ଜାଣିପାରିବେନି। ସେମାନେ କୁପୁତ୍ର। ସୁପୁତ୍ର କେଉଁମାନେ? ଯୋଉମାନେ ମାସେ ଆଗରୁ ଜ୍ୟୋତିଷକୁ ପଚାରିବେ, ପାଞ୍ଜି ଦେଖୁଥିବେ ବାପାଙ୍କର ଶ୍ରାଦ୍ଧ କୋଉ ତିଥିରେ ପଡେ, କୋଉ ଦିବସରେ ପଡେ, ଏବଂ ସେଇ ଦିବସରେ ମାସେ ଆଗରୁ ପୁରା ଫୁଲ ପ୍ରିପାରେସନ ହେଇଯିବେ, କୀର୍ତ୍ତନ ଦଳ ନିମନ୍ତ୍ରଣ କରିବେ। ଏଇ ଯୋଉ କୀର୍ତ୍ତନ ଦଳ ଆମେ 2 ବର୍ଷ ଆଗରୁ ଆମେ ବାଇଣା ପାଇଥିଲୁ, କାନୁ ଭାଇ ମତେ ଯାଇ ଘରେ ନେଇ ଯାଇଥିଲେ 2 ବର୍ଷ ଆଗରୁ। ଯାହା ହଉ ଦୈବ ଦୁର୍ବିପାକ ପାଇଁ, କରୋନା ରୋଗ ପାଇଁ ମହୋତ୍ସବ ବନ୍ଦ ହେଇଯାଇଥିଲା। ତ ସୁପୁତ୍ର ହିସାବରେ ବାପାଙ୍କର ଶ୍ରାଦ୍ଧ ଦିବସରେ ନିହାତି ହରି ନାମ ହରି କୀର୍ତ୍ତନ ପ୍ରସାଦାନ କଲେ ବାପାଙ୍କର ଆତ୍ମାର ସଦ୍ଗତି ହୁଏ। କାହିଁକି କୁହାଯାଏ ନା, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ। ସୁନ୍ଦର ଭାବରେ ସଂସ୍କୃତର ଶ୍ଲୋକଟିଏ କୁହାଯାଏ ଯେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ରଟିଏ ଆଶା କରି ଆମେ ଭାର୍ଯ୍ୟା ବା ପତ୍ନୀ ବରଣ କରିଥାଉ। ଆମେ ସମସ୍ତ ପୁରୁଷମାନେ ବିବାହ ହେବାର କାରଣ ଆମ ଉତ୍ତରୋତ୍ତର, ଆମ ଉତ୍ତରାଧିକାରୀ ପାଇବା, ପୁଅଟିଏ ପାଇବା ପାଇଁ ଆମେ ପତ୍ନୀ ବରଣ କରିଥାଉ। ତ ଆଜି ସୁପୁତ୍ର ହିସାବରେ ଭାଇମାନେ ଯୋଉ କାମ କରିଛନ୍ତି, ମହାପ୍ରଭୁ କରନ୍ତୁ ସେଇ ସୁରେନ୍ଦ୍ର ନାୟକଙ୍କର ବିଧେଇ ଆତ୍ମାର ସଦ୍ଗତି ହଉ। ସେ ଯୋଉଠି ଅଛନ୍ତି ନା କାହିଁକି ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଏବଂ ମହାପ୍ରଭୁଙ୍କ ପାଦ ତଳେ ସ୍ଥାନ ପାଆନ୍ତୁ। ଉପରେ ଥାଇ ପୁତ୍ରମାନଙ୍କ ଉପରେ ଆଶୀର୍ବାଦ ବର୍ଷଣ କରନ୍ତୁ, ସମସ୍ତ ପୁତ୍ରମାନେ ଯେମିତି ସୁଖରେ ଜୀବନ ଯାପନ କରିବେ। ତ ଆସନ୍ତୁ ସର୍ବପ୍ରଥମେ ସେଇ ବାପାଙ୍କର ଆତ୍ମାର ସଦ୍ଗତି ପାଇଁ ଯେତେ ସମସ୍ତେ ଅଛେ ଥରେ ଦୁଇ ହାତ ଟେକି ଥରେ ଜୋରସେ ହରିବୋଲ ଦବା। ସୁରେନ୍ଦ୍ର ନାୟକର ଆତ୍ମାର ସଦ୍ଗତି ହଉ, ନିତାଇ ଗୁରୁ ପ୍ରେମାନନ୍ଦେ ହରିବୋଲ। ତ ଯେତେବେଳେ କୀର୍ତ୍ତନ କଲ୍ ହେଇଥିଲା, କିଛି ତ ଭଜନ କାର୍ଯ୍ୟକ୍ରମ ହେଇନଥିଲା। ଦିଲ୍ଲୀରୁ କାନୁ ଭାଇ ଫୋନ କଲେ, ତୁ ଟିକେ ଭାଟିଆ ବେଳେ 2 4ଟା 5 7ଟା ଭଜନ ନିହାତି କରିବୁ। କାନୁ ଭାଇଙ୍କ ମୋର ବହୁତ ଭଲ ସମ୍ପର୍କ, ସେ ଫୋନ କଲେ ବୋଲି ଆମର ଅଞ୍ଚଳର ଯୋଉ ସୁନାମଧନ୍ୟ କଣ୍ଠଶିଳ୍ପୀ ସମସ୍ତେ ଜାଣିଛେ ତାଙ୍କୁ, କୁମାର ତପୁ ଭାଇ, ତାଙ୍କ ଦେହ ଅସୁସ୍ଥ ଥିଲା, ତାଙ୍କୁ ନିବେଦନ କରି ପୁଣି ନିମନ୍ତ୍ରଣ କରିଛି। ସେ 2 4ଟି ଭଜନ, ମୁଁ 2 3ଟି ଭଜନ, ଏମିତିକି 6 7ଟି ଭଜନ ଗାଇବୁ। ତାପରେ ନାମ ବିଶ୍ରାମ ହବ, ତାପରେ ଦଧିତ ହବ। ତ ଆସନ୍ତୁ ସର୍ବପ୍ରଥମେ ଶ୍ରବଣ କରିବା ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାମ ଭଗବାନଙ୍କର ସୁନ୍ଦର ଗୋଟିଏ ଗୀତ, ରାଜା କହେ ରାଣୀ ଶୁଣ ଲୋକ।